ବାରମ୍ବାର ବିବାଦ ଭିତରକୁ ଟାଣି ହୋଇଯାଉଛନ୍ତି ମାହାଙ୍ଗାର ସ୍ୱାଧୀନ ବିଧାୟକ ଶାରଦା ପ୍ରଧାନ। କିଛିଦିନ ତଳେ ନିଶ୍ଚିନ୍ତ କୋଇଲିରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ବିଜେପି କର୍ମୀଙ୍କୁ ଶାରଦାଙ୍କ ସମର୍ଥକ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଠେଲାପେଲା କରିବା ଓ ମୁଖ୍ୟମନ୍ତ୍ରୀଙ୍କ କାରକେଡରୁ ବିଜେପି ନେତା ସୁମନ୍ତ ଘଡ଼େଇଙ୍କ ଫେରାଇ ଦେବା ସହିତ ତାଙ୍କ ଗାଡ଼ିକୁ ବୋତଲ ମାଡ଼ କରିବା ଘଟଣାର ଚର୍ଚ୍ଚା ଏପର୍ଯ୍ୟନ୍ତ ଥମି ନଥିଲା ବେଳେ ଏବେ ମାହାଙ୍ଗା ବ୍ଲକ କାର୍ଯ୍ୟାଳୟ ପରିସରରେ ଜଣେ ବିଜେପି କର୍ମୀଙ୍କୁ ଶାରଦାଙ୍କ ସମର୍ଥକମାନେ ବାଡ଼ିଆପିଟା ଘଟଣାକୁ ନେଇ ପୁଣି ବିବାଦ ଘେରକୁ ଟାଣି ହୋଇଯାଇଛନ୍ତି ସ୍ୱାଧୀନ ବିଧାୟକ ଶାରଦା ପ୍ରଧାନ। ସୂଚନା ମୁତାବକ, ଗତକାଲି ମାହାଙ୍ଗା ବ୍ଲକ ଭଉଁରିଆ ପଞ୍ଚାୟତର ବିଜେପି କର୍ମୀ ଅଭିରାମ ସାହୁ ପଞ୍ଚାୟତର ବିଭିନ୍ନ ସମସ୍ୟା ନେଇ ମାହାଙ୍ଗା ବିଡିଓଙ୍କୁ ଭେଟିବାକୁ ଆସିଥିଲେ। ଏହି ସମୟରେ ଶାରଦାଙ୍କ କିଛି ସମର୍ଥକମାନେ ଅଭିରାମଙ୍କୁ ବାଡ଼ିଆପିଟା କରିବା ସହିତ ମାହାଙ୍ଗା ବ୍ଲକରୁ ଧକ୍କା ମାରି ବିଦା କରିଦେଇଥିଲେ। ମାହାଙ୍ଗା ବ୍ଲକରେ କେବଳ ଶାରଦା ପ୍ରଧାନଙ୍କ ଲୋକଙ୍କ କାମ ହେବ, ବିଜେପି କର୍ମୀ ଆସିଲେ ପିଟିବୁ ବୋଲି ଧମକ ଦେଇଥିଲେ ଶାରଦାଙ୍କ କର୍ମୀ। ଏନେଇ ଅଭିରାମ ସାହୁଙ୍କ ସହିତ ମାହାଙ୍ଗା ବିଜେପିର ବିଭିନ୍ନ ପଞ୍ଚାୟତର ପ୍ରମୁଖମାନେ ଆଜି ମାହାଙ୍ଗା ଥାନାରେ ପହଞ୍ଚି ଶାରଦା ପ୍ରଧାନଙ୍କ କର୍ମୀଙ୍କ ବିରୋଧରେ ଏତଲା ଦେଇଛନ୍ତି। ସରକାରୀ କାର୍ଯ୍ୟାଳୟରେ ଏଭଳି ଦାଦାଗିରି କରିବାକୁ ଶାରଦା ପ୍ରଧାନଙ୍କ କର୍ମୀଙ୍କୁ କିଏ ଦେଉଛି ସାହସ? ତୁରନ୍ତ ଅଭିଯୁକ୍ତମାନଙ୍କୁ ଗିରଫ କରାଯାଉ ବୋଲି ପ୍ରତିକ୍ରିୟାରେ କହିଛନ୍ତି ଅଭିଯୋଗକାରୀ ଓ ବିଜେପି କର୍ମୀ।
ଯେ 22 ତାରିଖ ସୋମବାର ବ୍ଲକରେ ବିଡ଼ିଓ ସାର୍ଙ୍କ ପାଖରେ କିଛି ଅଭିଯୋଗ ନେଇ ଯାଇଥିଲି ମୁଁ, କିଛି ଗ୍ରାମର କିଛି ଲୋକଙ୍କର ଏବଂ ମୋର ନିଜର ମଧ୍ୟ। ସେହି ସମୟରେ ପହଞ୍ଚିବା ପରେ ଏବଂ ବଡ଼ ମାହାଙ୍ଗା ବ୍ଲକରେ ବଡ଼ବାବୁଙ୍କ ସହିତ କଥା ହେଇସାରିଲା ପରେ ନିର୍ଦ୍ଦିଷ୍ଟ କିଛି ବ୍ୟକ୍ତି, ଯିଏକି ଶାରଦା ପ୍ରଧାନଙ୍କର ଆମର ବିଧାୟକ ସ୍ୱାଧୀନ ପ୍ରାର୍ଥୀ, ତାଙ୍କର ଲୋକମାନେ ମୋ ଉପରେ ମରଣାନ୍ତକ ଆକ୍ରମଣ କରିବା ସହିତ ମାରପିଟ ଏବଂ ଗଣ୍ଡଗୋଳ ଶୋଧାଶୋଧି କଲେ। ଏହାର କାରଣ ସେମାନଙ୍କୁ ପଚାରିବାରୁ ସେମାନେ କହୁଛନ୍ତି ଯେ ଅନ୍ୟ କୌଣସି ଦଳର ଲୋକମାନେ ଏ ବ୍ଲକ ଅଫିସରେ ପହଞ୍ଚି ପାରିବେ ନାହିଁ, ପହଞ୍ଚିବେନି। ଆମେ ଯାହା କରିବୁ, ଆମେ ସ୍ୱାଧୀନ ପ୍ରାର୍ଥୀ, ଆମେ ଜିତିଛୁ, ଆମର ସବୁ ଆମେ ଯାହା କରିବୁ ଆମେ କରିବୁ, ଆପଣମାନେ ଏଇଠି ଆସିପାରିବେନି। ତ ଏଇ କଥାକୁ ନେବେ ଏବଂ ମୋତେ ସେମାନେ ମାରାତ୍ମକ ଆକ୍ରମଣ କରିବା ସହିତ ଗାଳି ଗୁଲଜ ଗଣ୍ଡଗୋଳ କରି ବାହାର କରିଦେଲେ। କହିଲେ, ଯେତେ ଜଲ୍ଦି ପାରୁଛ ପଳାଅ, ଆଉ ଯଦି ତୁମକୁ ବ୍ଲକ ବା ଏ କୁଆଁପାଳ ବଜାରରେ କେବେ ଦେଖିବୁ, ତୁମକୁ ଆମେ ମାରିଦେବୁ ମଧ୍ୟ। ତ ସେଇ ଡରରେ ମୁଁ ପଳେଇ ଆସିଥିଲି ଏବଂ ମାହାଙ୍ଗା ଥାନାରେ ଅପିଲ କରିବା ପାଇଁ ଆସିଛି ଏବଂ କହୁଛି ଯେ ଥାନାରୁ ମୋ ପାଇଁ କିଛି ବିଚାର କରାଯାଉ। ଆଉ ଲିଖିତ ଅଭିଯୋଗ ବରଂ ଦେଇ ସାରିଛି ଥାନାରେ।
କଣ ଦାବି କଣ ରଖୁଛନ୍ତି?
ଦାବି ରଖୁଛି, ଥାନା ମାଧ୍ୟମରେ ଥାନାର ମୋ ବିଷୟରେ ତ ମୋର ଲିଖିତ ଅଭିଯୋଗର ଶୁଣାଣି କରନ୍ତୁ ଏବଂ ଉଚିତ ଦଣ୍ଡ ବିଧାନ ପ୍ରଦାନ କରନ୍ତୁ।
ସାଲେପୁରରୁ ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।